ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ଆମ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ତ ଦେଖନ୍ତୁ, ଏପଟେ ଆୟୁଷ ବାପା ତାଙ୍କର ଗାଡ଼ି ଚଲାଉଛନ୍ତି ଆଉ ତା ସହିତ ଗୋଟେ କ୍ୟାମେରା ଧରିଛନ୍ତି, ମୋବାଇଲ କ୍ୟାମେରା। ଦେଖନ୍ତୁ, ଏଇଟା ମୋବାଇଲ, ଏଇଟା ମୋବାଇଲ, ଏଇଟା ମୋବାଇଲ। ଏପଟେ ଗାଡ଼ି ବାବା ଚାଲ। ଏପଟେ ପ୍ରିୟଙ୍କା ତାଙ୍କର ପଖାଳ ଖାଇସାରିକି ଏବେ ବେଲା ଧୋଇବେ, ବେଲା ବାସନ ଧୋଇବେ, ପାଣି ଉଠାଉଛନ୍ତି କୂଅରୁ। ତ ଏପଟେ ମୁନା ଭାଇ ଆସିଲେ, ଦେଖନ୍ତୁ। ତାଙ୍କୁ ମାଡ଼ ହବ ବୋଲି ଡରିକି ଦୌଡୁଛନ୍ତି। ତାହେଲେ ମୁଁ ଯାଉଛି। ହେଁ, ହେଲା। ହେଁ, ଏବେ ବର୍ତ୍ତମାନ ମୁଁ ଯିବି ମାଛ ଆଣିବା ପାଇଁ। ଆଜି ମାଛ ଝୋଳ କରାଯିବ ଆଉ ଖିଆଯିବ। ଗଲୁ, ମୁଁ ଆସୁଛି। ହଁ, bye bye, bye bye, bye bye, bye bye, tata tata. ହଁ, ଟାଟା। ହଁ, ଆସୁଛେ। ଆମେ ବର୍ତ୍ତମାନ ଯାଉଛୁ ମାଛ ଆଣିବୁ। ଏପଟେ ବାପା ତାଙ୍କର ହାଣ୍ଡି ବନାଉଛନ୍ତି, ଦେଖନ୍ତୁ। ହାଣ୍ଡି ବନା ଚାଲିଛି, ପିଟାପିଟି। ଫାଇନାଲି ବର୍ତ୍ତମାନ ଆମର ମାଛ ପହଞ୍ଚିଗଲା। ତ ଏବେ ରଖିଦେବା ଇଏ ସବୁ ମାଛ। ଏଇଠି ଟାଙ୍ଗି ଦେଇଥିବା, ଏଇଠି ଟାଙ୍ଗି ଦେଇଛେ। ଦେଖିବା ଘର ପଟେ ସବୁ କ'ଣ କରୁଛନ୍ତି। ବିଲାତି ବି ଆମର ଆସିଯାଇଛି। ତ ବିଲାତି ସହିତ ମାଛ ଝୋଳ ହବ ଆଜି। ଏଇଠି ବିଲାତି ରଖିଦେବା। ପ୍ରିୟଙ୍କା ସେପଟେ କ'ଣ କରୁଛନ୍ତି ଦେଖିବା ଚାଲ ନା। ଘରେ ଅଛନ୍ତି ନା ଶୋଇପଡ଼ିଲେଣି? ଶୋଇପଡ଼ିଥିଲ? ଏପଟେ ଆୟୁଷ ବାପା ଶୋଇ ପଡ଼ିଛନ୍ତି। ହେଁ, ମସଲା ବାଟିବ ଏଇନା? କିଏ?
କବାଟଟା ଆଣ।
ହୁଁ। କି ହସିଦେଲା ଯେ? ହେଁ, କିଏ? ତେଲ ପଡ଼ିଲା ଗାଡ଼ିର। ଆଉ ଏପଟେ ବର୍ତ୍ତମାନ ଅପା ତାଙ୍କର ବ୍ୟାଙ୍କରୁ ଉଠେଇ ଆଣିଛନ୍ତି ପଇସା, ଭତ୍ତା ପଇସା ଗଣୁଛନ୍ତି, ଗଣିକି ରଖିଦେଲେ। ଏଇଟା ଧୋଇ ଦିଅ। ଫାଇନାଲି ବର୍ତ୍ତମାନ ଆମର ମାଛ ଧୁଆ ଆରମ୍ଭ ହେଇଗଲା। ବଡ଼ ବଡ଼ ମାଛ ଗୁଡ଼ା ନା?
ପିତା ଅଛି ନା କିସ? ପିତା ଲାଗିବ।
ପିତା?
ପିତ ବାବା।
ପିତଟା ନା? ପିତଟା ତ କାଢ଼ିଦେଲା।
ଏଇଟା ଦେଖିତା ପାନି।
କେ ଜାଣେ କିସଟା।
ଏଇଟା ବି ପିତ ନା କି? କାଳିଆ କାଳିଆ ପିତ ବା।
ବୋଧେ ପିତଟା। ଛୋଟଟା ଗୋଟେ କାଢ଼ିଲା।
ଥାଉ, ଭାଜି
ପିତା ଲାଗିବ।
ଖାଇଦବା ସେଟା।
ହଁ,
ଥାଉ, ଆଉ ଥରେ ଥରେ।
ତମର ତ ଜାଣିଛି ମାଂସ ଆଣିବ ଆଉ।
ତାପରେ ଇଆଡ଼େ ନାଇଁ, ସିଆଡ଼ୁ ଗଲେ ବି ଆଣିକରି ଆସ।
ତୁମେ ମସଲା ବାଟୁଛ ଶୁଣୁଛି ବେଳେ ମୁଁ କହୁଛି ବୋଧେ ଫୋନ କରିଥିଲେ ନା କି ପଚାରିଥିଲେ, ବୋଧେ ଆସୁଥିବେ, ସେଥିପାଇଁ ମସଲା ବାଟିଲଣି।
ମୁଁ ତ ଜାଣିଛି ମାଂସ ଆଣିବ।
ତାପରେ ମୁଁ କହୁଛି ଆଉ ଇଆଡ଼େ ପାଇଲି ନାହିଁ ଆଉ।
20-30 ମିନିଟ୍ ପରେ।
ସେଥିପାଇଁ ମୁଁ କହିଲି ନା ନା, ଲାଗି ନାହିଁ, ପଇସା ଫଇସା ନାହିଁ କହିଦେଲି ଆଉ।
ତାପରେ ମୁଁ କହିଲି ଲାଗି ହେଲେ ମୁଁ କହୁଛି ଆଜି ଯାଇଥିବ, ଆଜି ଉଠଉଛି ନା ବନ୍ଦ ହେଇଛି ଏତିକି ଦିନ ପରେ, ମୋର ବିଶ୍ୱାସ। ତାପରେ ତାର ଭୋକ ଲାଗିଲାନି ପରା ଜଲ୍ଦି ବି।
ମତେ ତ ଭୋକ ଲାଗିଲାନି, ସିନା ଗାଡ଼ି ଶବ୍ଦ ଶୁଣିକରି ଉଠିକରି ରଟା ପଟା ଧାଇଁଛି। ଭୋକ ଲାଗିଲାଣି ମତେ ଏବେ।
ଓହୋ, ଏଇଠି ଷ୍ଟାର୍ଟ।
ଏଇଠୁ ଷ୍ଟାର୍ଟ। ପିତ୍ତଟା ନା କିଟା?
ମୁଁ ଆଉ ଚିହ୍ନିଛି ନା।
ଏ କି ମାଛ?
ଗୋଟେ ପିତ୍ତ ଖୋଲିଲା ସେଠି।
ଏ କି ମାଛ ବା?
ତା ପିତା ହିଁ ହେଇଥିବ ତାର ସେ ନାଡ଼ିଟା, ଅନ୍ତ ନାଡ଼ିଟା।
ଏଇଟା ହଉଛି ବାହାଲ। ବାହାଲ ମାଛ।
ଅନ୍ତ ନାଡ଼ିଟା ନା ଟା ପିତା ହିଁ ଲାଗିବ ଲୁହ ଗୁଡ଼ାଟା।
ଏଇଟା ଗୋଟେ ଚର୍ବିଟା ନା।
ପୁରା ହେଇଯେ ଫାଟିଗଲା।
ଆଉ ଥରେ ଧୁଅ।
ଧୋଇବି ତ ଆଉଥରେ ବହୁ ନଟାକୁ ଆଗେ ଖସେଇ ସାରେନି। ଦିଟା ହାତ ହେଇଗଲି। ଗୋଟେ ହାତରେ କେତେ ବଡ଼ ଧୋଉଥିଲି।
ବଡ଼ ମାଛଟା।
ମୁଁ ଆଜି ଇଏ ଗୁଡ଼ା ମଟର ପାଣିରେ ଦେଇଦେଇଛି, ରାତିରେ ଖାଇବା ବୋଲି। ସେଟା ଗୋଟେ ମାଛ ତ ରାତିକୁ ବି ହେଇଯିବ।
ହୁଁ।
ଏତେ ବଡ଼ ମାଛ।
ରାତିରେ ବି ଖିଆ ହବ।
କାଲି ଖାଇବା ମଟର ନା।
ହୁଁ।
କାଲି ସକାଳୁ ମଟର ରାନ୍ଧିଦେବା ଆଉ।
ହୁଁ, ମାଛ ତ ସେଇ ଦିନରୁ ବତୁରେଇଛି।
ସେଟା ପଚିଲା, ଫିଙ୍ଗିଦେଲି
କେ ଦିନରୁ ବତୁରେଇଛି ମୁଁ ଦେଖୁଛି ସେ। ତମେ ଆସିନଥିଲ 5 ଦିନ ପୂର୍ବରୁ।
ଫିଙ୍ଗିଦେଲି ସେଟା। ଗୁହ ଭଳିଆ ପଚା ବାସୁଛି। ଏତେ ଚର୍ବି ସେଟା।
ବଡ଼ ମାଛଟା ଆଉ 2.5 କିଲୋ ପାଖାପାଖି, 2.5-3 କିଲୋ ହେଇଯିବ। କଟା ହେଇକି ଥିଲା, ଆଉ ଦିଟା ଥିଲା। ବର୍ତ୍ତମାନ ଆମର ମାଛ ସଫା ସରିଲା। ତାପରେ ଲୁଣ ଫୁଣ, ଅଦା ରସୁଣ ନା କଣ ପଡ଼ିବ ସବୁ? ହଳଦୀ ପଡ଼ିବ ନା?
କିସ କରୁଛ କହି କହିକା?
ଏଟା କହି କହି ଏତେ ଲୁଣ ଦେଲ ଯେ।
ଅଦା, ରସୁଣ, ଜିରା ସବୁ।
ବାଣ୍ଡି ଦେଲା ତ ଢାଳି।
ତୁମେ ବି କୁହ ଆଉ ଟିକେ ଭଲ
ହାତ ତାକୁ ଦେଲା ପକେଇ ଆଉ ତାକୁ ଅନେଇନି, ମୋର ହାତଟା ଦେଖି ହଉଛି ଏତେ ଦେଲି ଏଇଟା।
ବାହାଲ ଯେମିତି ଯେ ଟିକରି ଟିକରି ମାଛ ଦେଖାଯାଉଛି ଯେ।
ଏତେ ବଡ ବଡ ପିସ୍ ଗା ତେଲରେ ମୋର ହାତ ଇଏ ହେଇଗଲା ନା।
ବାହାଲ।
ବାହାଲ ନା ଗା?
ହଁ, ଛୋଟ ଛୋଟ ପିସ୍ ଗା।
ବାହାଲଗା ଆଉ ଟିକେ ଦେ, ହଳଦୀ ହେନା କମ ଦଉଛୁ।
ବାହାଲ ନା ଜଣକ ଗା?
ବାହାଲଗା।
ଆଉ ଟିକରି ଟିକରି ଦେଖାଯାଉଛି ଯେ।
ବର୍ତ୍ତମାନ ଆମର ଲୁଣ ହଳଦୀ ଗୋଳା ହଉଛି, ତାପରେ ଭଜା ହବ।
ଏଟା ଟିକିଲି ଟିକିଲି ହେଇଛି, ଏତେ ବଡ ବଡ ଗା।
ସେପଟେ ଚୁଲି ବସିଛି, ଅନ୍ଧାରିଆ ଦେଖାଯାଉଛି। ଲାଇଟଟା ନେଇ ଆସ।
ଆମର ବି ଆଣିଲ ନାହିଁ, ଆମର ବି ଆଣିଥାନ୍ତ।
ଦେଖିବା କାକି ତାଙ୍କର କଣ କରୁଛନ୍ତି। ବାବାରେ ବାବା, କାକି ତାଙ୍କର ଚିକେନ କଷା କଲେଣି। ଚିକେନ ନେଇ ଆସିଛନ୍ତି, ତେଲ ଫେଲ ବସେଇଲେଣି। ତାଙ୍କର ତ ମସଲା ତରକାରୀ ହେଇଗଲାଣି, ଆମର ତ ଲେଟ୍ ହବ, ଆମେ ପଳେଇବା।
ହୁଁ।
ତମର କର ନବ। ହାଇ, ବର୍ତ୍ତମାନ ଏପଟେ ପ୍ରିୟଙ୍କା ତାଙ୍କର ମାଛ ଭାଜିଲେଣି। ମାଛ ଭଜା ଚାଲିଲା। ଆମେ ବର୍ତ୍ତମାନ ଗାଧେଇ ଯିବୁ, ଗାଧେଇ ଆସିଲେ ଖିଆ ହବ। ଏ ତେଲ ଚିପଟେଇଛି ନାଇଁ।
ନା। ମସଲା ଟିକେ
ଦେଖିବା ମସଲା ସବୁ କଣ କଣ ଅଛି। ରସୁଣ ଅଛି, ଅଦା ଅଛି, ଜିରା ଅଛି। ଏଟା ଗୋଟେ ବିଲାତି ମୂଷା ଖାଇ ଦେଇଛି। ଆଇସରା।
ସେଇଠି ପକେଇଦେଲା।
ମସଲା କିଛି ନାହିଁ, ସରିଯାଇଛି। ତାହେଲେ ଯାଉଛି ନେଇ ଆସେ ଆଉ।
ଦେଖୁଛି ନଈ ପଡ଼ିକି।
ବର୍ତ୍ତମାନ ଫାଇନାଲି ଆମର ସଉଦା ଆସିଗଲା। ଲଙ୍କା, ଲୁଣ।
ଲଙ୍କା ବାହାରି ଆଣିଲ।
ଲଙ୍କା ନେଇ ଆସିଛି। ହଳଦୀ କେତେ ଟଙ୍କା ଦେଲେ?
ଏଟା କିଟା?
ଗରମଟା।
ଏପଟେ ମସଲା ଛଡ଼ା ଚାଲିଛି, ତାଙ୍କର ଚଲେଇଛନ୍ତି। ଏପଟେ ଆୟୁଷ ବାପା ଉଠିକି ବସିଲେଣି। ନିଦ ଛାଡ଼ିଗଲା କି ବାବା? ଏଇ ଆହୁରି କେତେ ମସଲା କରିବ?
ହେ।
ଦେଖିଆ କେତେକା ମସଲା ହେଇଛି।
ସେପଟେ ମାଛ ଭଜା ହଉଛି, ସରିଲା କି ନାହିଁ? ଆହୁରି ଅଛି ନା? ଏତିକି ଦିଟା ଭଜା ହେଲା। ନିଆଁ ତ ଜଳୁଛି। ତୁମର ଚିକେନ କଷା ହେଇଗଲାଣି କାକି? ଚିକେନ କଷା ଭାଗ ଚିକେନ କଷା ହେଇନି। ହଉ, ହେଲେ ଖାଇବା।
ଆଖିରେ କରୁଛ ଦେଇ।
ଗେଲୁ, ସେପଟେ ଖେଳୁଛ ନା? ଆ ବାବା, ଆୟୁଷ, ଆୟୁଷ ବାପା, ଏଇ ସିଏ ଆଉ ଅନେଇବନି। ଏଇ ଅନେଇଲା।
ହେଇ ଅନିଲା।
ଘାମି ଦବ, ଘାମି ଦବ ଭାଇ, ଘାମି ଦବ ଭାଇ ସେଟା।
ତାହେଲେ ମୁଁ ଗାଧେଇ ପଳାଏ। ହେଁ।
ବସ୍ତା ଯାଉଛି ନା କିନା ଗାଧେଇ।
ହେଇସାରୁ।
3-4ଟା କେତେ ହେଇଯାଉ ନା।
କଣ?
4ଟା ଟାଇମ୍।
ଫାଇନାଲି ବର୍ତ୍ତମାନ ମୁଁ ଗାଧେଇ ଫାଧେଇକି ପଳେଇ ଆସିଲିଣି। ଏପଟେ ତାଙ୍କର ମସଲା ବଟା ବି ଚାଲିଛି, ସରି ନାହିଁ। ଆଉ ଦିଅ ମସଲା ବାଟ। ଆଉ ଆସ ଶୀଘ୍ର ମସଲା ବାଟିକି।
ଜଲ୍ଦି ମାଛ ପ୍ରସ୍ତୁତ କର।
ଜଲ୍ଦି। ମାଛ ଝୋଳ ଶୀଘ୍ର କର, ଖାଇଦେବା। ଏପଟେ ତ ସବୁ ଉଠି ଉଠାକି ବସିଛନ୍ତି ନା ଗଲୁ? କେଟି ବି ଶୋଇ ପଡିଥିଲା। ହେଁ, କେଟି ଆମର ପୁରା ଶାନ୍ତ ପିଲା ହେଇଗଲା।
ସେମିତି କେନେ ଯାଉଛୁ?
ଏପଟେ ଆୟୁଷ ବାପା ଗାଡି ଚଲେଇଛନ୍ତି। ଏ ଗଲୁ କିଲୋ ବାପା?
ଦେଖୁଛି।
ହୁଁ।
ଆରେ କିଛି ହେଇନି ମାଛଟା।
ନା, ନଟେଇ ଦେଲି ପରା।
ଏଟା ତୁମର ବାପା ଶାନ୍ତ ପିଲାଟା, ଏଟା ବଦମାସ ପିଲାଟା।
ଆଉ ତୁମେ କି
କିଛି ହେଇନାହିଁ କି ନଉଟଉଥିଲ ତାହେଲେ?
ସେଇ କଥା ତ କହୁଛୁ।
ଆଉ କେନ ନଉଟେଇଲ?
ଆଉ
ହେଇ ନାଇଁ ଜାଣିପାରୁଛ ହେଲେ ବି ନଉଟେଇ ପକଉଛ।
ହଁ ପରା, ତମେ ଟିକେ ଚିହିଡ଼ିବା ଦରକାର ନା ଚିହିନା ତମର ଭାତ ହଜମ ହବନି। ଜାଡ ହେଲେ ଚିହିଡ଼ିବ ହେଲା ନା ହେଇଛି ନା ଏ, ଏ।
ହେଇ ନାହିଁ ହେଲେ ତ ନଉଟେଇ ନଥାନ୍ତ, ଆଉ ଦେଖେଇଦେ ନଉଟେଇ। ଜାଣିନ ହେଲେ କେମିତି ହୁଏ ବୋଲି ନଉଟେଇ ପକେଇ।
ମୁଁ ଜାଣେନି ବୋଲି ତ କହୁଛି। ମୁଁ ଜାଣିଥିଲେ ତ ତମକୁ କାହିଁ ବରାଦ କରନ୍ତି?
ଜାଣିଛ ହେଲେ ତାପରେ ନଉଟେଇଲ। ଆଉ ତାହେଲେ କେନ ଫେର କହୁଛ ହେଇନାହିଁ ହେଇନାହିଁ କହିଦଉଛ, ଫେର ନଉଟେଇ ପକେଇଛ।
ଆମର ଏଇନା ଖାଇସାରିନି ଆଣିକରି ଯାଇଥିଲି ବ୍ରଏଲର ଦୋକାନ।
ହୁଁ, ବ୍ରଏଲର ଦୋକାନ।
ଦେଇକି ବୁଲା ବ୍ରଏଲର ଦୋକାନ ବାଲା କହିଲା, ହଁ, 20 ମିନିଟ ପରେ ଆସ।
ବ୍ରଏଲର 20 ମିନିଟ୍ ପରେ ଆସ। ଗଲ, 20 ମିନିଟ୍ ପରେ ଚିକେନ ନେଇକି ଆସିଲ। ଆମର ତ ଏପର୍ଯ୍ୟନ୍ତ ମାଛ ହଉନାହିଁ। ମୁଁ ତ ଗାଧେଇ ଫାଧେଇ ରେଡି ହେଇଗଲିଣି। ଖାଇବି କେତେବେଳେ ତାହେଲେ? ରାତି ହେଇଯିବ କି? ହଁ, କି ହେଲା? ହୁଁ, ଏପଟେ ବାଇ ବାଇ କରିଦେଲ ଟିକେ, ଟାଟା କରିଦେଲ।
ଟାଟା କର।
ବାସ୍।
ଧୋଇ କର। ଆଉ ବାବୁ ଟାଟା କରିଦି।
ବାବୁ ଟାଟା କଲା।
ବାପା ଠିଆ ହୋ, ବାପା ଠିଆ ହୋ।
ଫାଇନାଲି ଆମର ମାଛ ଭଜା ସରିଲା। ତ ଆଉ ଜଣେ ଦେଖନ୍ତୁ ମାଛ ଭାଜିକି କେମିତି ଖାଉଛନ୍ତି ଏକା ଏକା। ଜୁମ୍ବୁଡ଼ି ବସିକି ଗଲେ ଏଇଠି। ଏଇ ହ୍ୟାଲୋ, କଣ ଚାଲିଛି ବାବା ସେପଟେ? ଏ ବର୍ତ୍ତମାନ ଆମର ରୋଷେଇ ହବ। ତେଲ ପିଆଜ ପଡି ସାରିଲାଣି। ଆଉ ଜଣେ ଖାଉରି ଖାଉଛନ୍ତି। ଦେଖି ଏପଟେ ଟିକେ ଅନେଇଲ, ଗାଁରେ କିଏ ଖାଇଥିଲ ନା? ବିଲାତି କାଇଁ? ଏଇଗୁଡ଼ା ପନକି ଦିଅ, ପନକି ଦିଅ, କାଟିଦବା। ବିଲାତି କଟା ହେଇଗଲା, ରଖିଦିଅ ସେପଟେ ବିଲାତି।
ମାଛ ଏତିକି ଜମା ବିଲାତି।
ହୁଁ, ନା ଗୋଟେ କାଟିଦେବି।
ହବ ନା ଏତେ?
ନା ଗୋଟେ କାଟୁଛି ମାଛ।
ଲାଳ ବାହାରିଗଲାଣି ତ। ଖରାଦିନ ଥିଲା ଦିନ ଗନ୍ଧେଇ ପଡୁଛି।
ଦିନ ବାହାରେ ଗୋଟେ ଚୁଲି କି ଏଠି ଗୋଟେ କରିବା ଆଉ।
ବାପ ତ ଗୋଟେ ଭଲ ପିସ୍ ଟିକେ ଦବ ନା ଖାଇବା। ଏଇଟା ଭଲ ଦବ, ଏଇଟା, ଏଇଟା, ଏଇଟା। ନା, ଏଇଟା କିଛି ନାହିଁ।
ଏତିକି ଥାଉ।
ଏତିକି ରାତି।
ହୁଁ, ଦୁଇ ଦୁଇଟା ହେଇଯିବ, ଚାରି ଜଣ ନା ଆମର। ଫାଇନାଲି କାକି ତାଙ୍କର ଚିକେନ କଷା ଝୋଳ ହେଇସାରିଲାଣି। ଏପଟେ କକା ବସିଛନ୍ତି, ଏପଟେ କାଟି ତାଙ୍କର ଚିକେନ ଭାତ ଦେଇକି ଭାତ ଖାଇବେ ନା? ଚିକେନ ଦେଇକି ଭାତ ଖାଇବୁ, ମାଛ ଖାଇବୁନି? ହଉ, ନ ଖା, ହଉ ଖାଇଦେ। ଆମର ବର୍ତ୍ତମାନ ଦେଖିବା କେତେ ଦୂର ଗଲା ରୋଷେଇ। ହେଇଗଲାଣି, ଆମର ବି ହେଇଗଲାଣି ମାଛ ଝୋଳ। ଏପଟେ ଗଲୁ ବାବା ସହିତ ଆମେ ଅଛୁ ନା ବା। ଆଉ ଜଣେ
ଫାଇନାଲି ଆମ ତରକାରୀ ରନ୍ଧା ସରିଗଲା। ବର୍ତ୍ତମାନ ତାଙ୍କର ତରକାରୀ ନିଜେ ନିଜେ ବାଢ଼ି ନେଇଯାଉଛନ୍ତି, ଭଲ ଭଲ ପିସ୍ ଦେଖିକି ନିଜେ ତାଙ୍କର ନେଇଯାଉଛନ୍ତି ଆଗୁଆ। ଆମକୁ ଦେବେ ସବୁ ହାଡ଼ କଣ୍ଟା ପିସ୍ ପୁରା। ଭାତ ବି ବଢ଼ା ହେଇଛି ନା? ଦିଅ। ବାସ୍, ଲୁଣ ଟିକେ ମିଶେଇ ଦବ। ବାସ୍, ହେଇଗଲା। Wow, ଭାତ ତରକାରୀ ଆସିଗଲା। ବର୍ତ୍ତମାନ ଖାଇବା। ମୁନା ବି ଆସିଗଲା। ମୁନା ବର୍ତ୍ତମାନ ଗାଧେଇକି ନା ଉଠିକି ଆସିଛୁ। ହେ ମୁନା, ଏ ରେ ମୁନା ଭାଇ। ହଉ, ଖାଇଦବା, ତାପରେ ଦେଖାଯିବ ଖାଇସାରିଲା ପରେ।
ଆଚ୍ଛା ମାମ ଆଗେଲୁ, I ଆସ, ମାମ କରିବା। ଆଚ୍ଛା ଆଚ୍ଛା, ମା ପାଖକୁ ଚାଲ। ମାମା ମାମା ମାମା, ଚାଇ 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 ଚାଇ। ଏଠି ବସ, ବସ ନା ବାବା। ହଁ, ମା ମାମ କର ଥରେ ତାକୁ ମାମ।
ଏ ପାଣି ଟିକେ ପିଇଦେ, ନେ ନେ, ପଳେଇବୁ। ନେ ପାନି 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 ପାନି। ମାଛିକା ଧରି ପାରିବୁ ନା?
ହାଏ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବେ। ତ ଦେଖିଲେ କେମିତି ଲାଗିଛି ନିହାତି ଜଣେଇବେ। ତ ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ବାଏ, ରହୁଛୁ, ଦେଖାବ ଆଉ ଏକ ବ୍ଲଗ୍ରେ। ନା ବାବା, ଟାଟା କରିଦେଲ। ଟାଟା ଟାଟା।